ନମସ୍କାର। ଆସନ୍ତୁ ଆଜି ଏକ ଏମିତି ଜିଲ୍ଲା ବିଷୟରେ ଜାଣିବା, ଯେଉଁଠି ଗୋଟେ ପଟେ ଅଛି ଗଭୀର ପରମ୍ପରା ଆଉ ଅନ୍ୟପଟେ ଆଧୁନିକତାର ଚମକ। ଆଜି ଆମେ ବୁଲିବା ବରଗଡ଼ ଜିଲ୍ଲାରେ ଆଉ ଦେଖିବା ତାର ଏହି ଅନନ୍ୟ କାହାଣୀ।
ଏହି ଗୋଟିଏ ଲାଇନରେ ହିଁ ବୋଧହୁଏ ବରଗଡ଼ର ପୂରା ପରିଚୟ ଲୁଚି ରହିଛି। ଗୋଟେ ପଟେ ସଂସ୍କୃତିର ଗଭୀର ଚେର ଆଉ ଅନ୍ୟପଟେ ଭବିଷ୍ୟତ ପାଇଁ ଏକ ଦମଦାର ପଦକ୍ଷେପ। ଚାଲନ୍ତୁ, ଏହି ଦୁଇଟି ଦିଗକୁ ଆହୁରି ପାଖରୁ ଦେଖିବା।
ଆଚ୍ଛା, ତେବେ ଏହାର ମାନେ କ'ଣ? ଦେଖନ୍ତୁ, ଗୋଟେ ପଟେ ରହିଛି ଇକତ ବୁଣା, ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଆଉ ଜିଲ୍ଲାର କୃଷିଭିତ୍ତିକ ପରିଚୟ। ଆଉ ଠିକ୍ ତାର ଅନ୍ୟପଟେ ଗଢ଼ି ଉଠୁଛି ଏକ ଅତ୍ୟାଧୁନିକ ବାୟୋ ରିଫାଇନରୀ, ନୂଆ ବ୍ୟାଘ୍ର ଅଭୟାରଣ୍ୟ ଆଉ ଏକ ଶିଳ୍ପକେନ୍ଦ୍ର ହେବାର ସ୍ୱପ୍ନ। ତେବେ ଏହି ଦୁଇଟି ଦୁନିଆ ଏକାଠି କେମିତି ଚାଲିଛି, ଆସନ୍ତୁ ବୁଝିବା।
ତେବେ ଚାଲନ୍ତୁ ପ୍ରଥମେ କଥା ହେବା ବରଗଡ଼ର ଅର୍ଥନୀତି ବିଷୟରେ, ଯାହାକି ଏହାର ମେରୁଦଣ୍ଡ। ଆଉ ଏଠି ବି ଆମକୁ ସେହି ଦୁଇଟି ରୂପ ଦେଖିବାକୁ ମିଳିବ, ପରମ୍ପରା ଆଉ ଆଧୁନିକତା।
ଏ କଥା ତ ଆମେ ସମସ୍ତେ ଜାଣିଛେ ଯେ ବରଗଡ଼କୁ ଓଡ଼ିଶାର ଭାତହାଣ୍ଡି କୁହାଯାଏ। କିନ୍ତୁ କାହିଁକି? କାରଣ ଏଠାକାର ପ୍ରାୟ 75% ଲୋକ ସିଧାସଳଖ ଚାଷ କାମ ସହ ଜଡ଼ିତ। ଆଉ ହୀରାକୁଦ ଡ୍ୟାମ୍ର ପାଣି ଏହି ମାଟିକୁ ସୁନା କରିଦେଇଛି। ହେଲେ କେବଳ ଚାଷ ନୁହେଁ, ବରଗଡ଼ର ଆଉ ଏକ ବଡ଼ ପରିଚୟ ହେଉଛି ତାର ହସ୍ତତନ୍ତ୍ର, ବିଶେଷ କରି ସମ୍ବଲପୁରୀ ଇକତ ବା ବାନ୍ଧ କଳା। ଏହା ଏମିତି ଏକ କୌଶଳ ଯେଉଁଠି ବୁଣିବା ଆଗରୁ ସୂତାକୁ ହିଁ ରଙ୍ଗ କରାଯାଏ। ଆଉ ଏହି ଅଦ୍ଭୁତ କଳା ପାଇଁ ଏହାକୁ ଜିଆଇ ଟ୍ୟାଗ୍ ମଧ୍ୟ ମିଳିଛି।
18,164, ଏଇଟା ଖାଲି ଗୋଟେ ନମ୍ବର ନୁହେଁ। ଏହା ପଛରେ ଅଛି ହଜାର ହଜାର ବୁଣାକାର ପରିବାରର କାହାଣୀ, ସେମାନଙ୍କର ପରିଶ୍ରମ ଆଉ କଳା, ଯିଏ ଏହି ପରମ୍ପରାକୁ ଆଜି ବି ବଞ୍ଚାଇ ରଖିଛନ୍ତି।
ଆଉ ଠିକ୍ ଏହାର ବିପରୀତ ଦିଗରେ ଦେଖନ୍ତୁ, 1775 କୋଟି ଟଙ୍କାର ଏକ ବିଶାଳ ପୁଞ୍ଜିନିବେଶ। ଏହା ହେଉଛି ଆଧୁନିକତାର ସେହି ଝଲକ, ଯାହା ବରଗଡ଼ର ଚିତ୍ରକୁ ବଦଳାଇ ଦେଉଛି।
ତେବେ ଏହି ରିଫାଇନରୀ କରେ କ'ଣ? ଭାବନ୍ତୁ, ଯେଉଁ ଧାନ ନଡ଼ା ଚାଷ ପରେ ପଡ଼ି ରହୁଥିଲା, ଏବେ ତାହା ବାୟୋ ଇଥେନଲରେ ପରିଣତ ହେଉଛି। ଏହାଦ୍ୱାରା ପ୍ରଦୂଷଣ କମୁଛି, ନିଯୁକ୍ତି ସୃଷ୍ଟି ହେଉଛି ଆଉ ଭାରତର ସବୁଜ ଶକ୍ତି ଲକ୍ଷ୍ୟ ପୂରଣ କରିବାରେ ବରଗଡ଼ ଏକ ବଡ଼ ଭୂମିକା ନିଭାଉଛି।
ଅର୍ଥନୀତି କଥା ତ ଜାଣିଲେ, ଏବେ ଆସନ୍ତୁ ବୁଡ଼ିଯିବା ବରଗଡ଼ର ସଂସ୍କୃତି ଭିତରକୁ। ଏଠାକାର ସଂସ୍କୃତି କେବଳ ପାଳନ କରାଯାଏ ନାହିଁ, ବରଂ ଏହାକୁ ଜିଆଯାଏ।
ଆଉ ଯେତେବେଳେ ସଂସ୍କୃତି କଥା ଆସେ, ସବୁଠୁ ଆଗରେ ଆସେ ଧନୁଯାତ୍ରା। 11 ଦିନ ପାଇଁ ପୂରା ବରଗଡ଼ ସହର ଏକ ନାଟକ ମଞ୍ଚରେ ପରିଣତ ହୋଇଯାଏ। ଏହାକୁ ଦୁନିଆର ସବୁଠୁ ବଡ଼ ଖୋଲା ରଙ୍ଗମଞ୍ଚ ବୋଲି କୁହାଯାଏ।
ଏଇଟା କଳ୍ପନା କରିବା ବି କଷ୍ଟ। ପୂରା ସହରଟା ହିଁ ବଦଳିଯାଏ। ବରଗଡ଼ ସହର ହୋଇଯାଏ ମଥୁରା, ପାଖ ଆମ୍ବପାଲି ଗାଁ ହୋଇଯାଏ ଗୋପପୁର, ଆଉ ସେମାନଙ୍କ ମଝିରେ ବହିଯାଉଥିବା ଜିରା ନଦୀ ପାଲଟିଯାଏ ପବିତ୍ର ଯମୁନା ନଦୀ।
ଆଉ ସବୁଠୁ ମଜାର କଥା କ'ଣ ଜାଣନ୍ତି? ସେହି 11 ଦିନ ପାଇଁ କଂସ ଭୂମିକାରେ ଥିବା କଳାକାର ହିଁ ପ୍ରକୃତ ରାଜା। ତାଙ୍କ ପାଖରେ ଏତେ କ୍ଷମତା ଥାଏ ଯେ ସେ କୌଣସି ତ୍ରୁଟି ପାଇଁ ଜିଲ୍ଲାପାଳ କିମ୍ବା ଏସ୍ପିଙ୍କୁ ବି ଜରିମାନା ଲଗେଇ ପାରନ୍ତି। ଏଠି ନାଟକ ଆଉ ବାସ୍ତବତା ଏକାକାର ହୋଇଯାଏ। ଏତେ ବଡ଼ ଧନୁଯାତ୍ରା ତ ଅଛି, କିନ୍ତୁ ବରଗଡ଼ର ମାଟି ସହ ଯୋଡ଼ି ହୋଇ ରହିଛି ଆଉ ଏକ ପର୍ବ, ନୂଆଖାଇ। ଏହା କେବଳ ନୂଆ ଫସଲର ପର୍ବ ନୁହେଁ, ଏହା ହେଉଛି ସମ୍ପର୍କ ଆଉ ସମ୍ମାନର ପର୍ବ। ନୂଆଖାଇ ଜୁହାର ମାଧ୍ୟମରେ ସମାଜର ବନ୍ଧନ ଆହୁରି ମଜବୁତ ହୁଏ। ସଂସ୍କୃତି ପରେ ଏବେ ଚାଲନ୍ତୁ ଦେଖିବା ବରଗଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ତାର ସୁରକ୍ଷା କେମିତି କରାଯାଉଛି। ଏଠି ମଧ୍ୟ ଆପଣଙ୍କୁ ସେହି ପ୍ରାଚୀନ ବିଶ୍ୱାସ ଆଉ ଆଧୁନିକ ପ୍ରୟାସର ମିଳନ ଦେଖିବାକୁ ମିଳିବ। ଗନ୍ଧମାର୍ଦ୍ଦନ ପାହାଡ଼ ନାଁ ଶୁଣିଲେ ହିଁ ଆମ ମନକୁ ସିଧା ରାମାୟଣ କଥା ଚାଲିଆସେ, ନୁହେଁ କି? ବିଶ୍ୱାସ କରାଯାଏ ଯେ ଲକ୍ଷ୍ମଣଙ୍କ ପାଇଁ ସଞ୍ଜୀବନୀ ଖୋଜିବାକୁ ଯାଇ ହନୁମାନ ଏହି ପର୍ବତକୁ ହିଁ ଉଠାଇ ନେଇଥିଲେ।
ଏଇଥିପାଇଁ ତ ଏହାକୁ ଜୀବନ୍ତ ଔଷଧାଳୟ କୁହାଯାଏ। ଏଠାରେ ହଜାରରୁ ଅଧିକ ପ୍ରକାରର ଔଷଧୀୟ ଗଛଲତା ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ସ୍ଥାନୀୟ ଲୋକଙ୍କ ବିଶ୍ୱାସ ହିଁ ଶହ ଶହ ବର୍ଷ ଧରି ଏହାକୁ ସୁରକ୍ଷିତ ରଖିଛି। ଆଉ ଏବେ ଏହାକୁ ଓଡ଼ିଶାର ତୃତୀୟ ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା ମିଳିଛି।
ଗୋଟେ ପଟେ ପୌରାଣିକ ବିଶ୍ୱାସ ତ ଅନ୍ୟପଟେ ଆଧୁନିକ ସଂରକ୍ଷଣର ଏକ ବଡ଼ ସଫଳତା। ଦେବ୍ରିଗଡ଼ ଏବେ ଏକ ବ୍ୟାଘ୍ର ଅଭୟାରଣ୍ୟ ଭାବେ ନୂଆ ପରିଚୟ ପାଇବାକୁ ଯାଉଛି, ଯାହା ବନ୍ୟଜନ୍ତୁ ସୁରକ୍ଷା ଦିଗରେ ଏକ ବିରାଟ ପଦକ୍ଷେପ। ଏହି ସଂଖ୍ୟାଗୁଡ଼ିକୁ ଦେଖନ୍ତୁ। ଏଥିରୁ ହିଁ ଜଣାପଡ଼ୁଛି ଦେବ୍ରିଗଡ଼ ଜୈବ ବିବିଧତାରେ କେତେ ସମୃଦ୍ଧ। ଆଉ ଏହି ସଫଳତା ପଛରେ ଏକ ବଡ଼ କାରଣ ହେଉଛି ସ୍ଥାନୀୟ ଲୋକମାନଙ୍କର ସହଯୋଗ, ଯେଉଁମାନେ ସ୍ୱେଚ୍ଛାରେ ଜଙ୍ଗଲରୁ ବାହାରି ଆସି ବନ୍ୟଜନ୍ତୁଙ୍କୁ ସେମାନଙ୍କ ଘର ଫେରାଇ ଦେଇଛନ୍ତି।
ତେବେ ଏତେ ସବୁ ଜାଣିବା ପରେ ମନରେ ପ୍ରଶ୍ନ ଆସୁଛି, ବରଗଡ଼ର ଭବିଷ୍ୟତ କେମିତି ହେବ? ଏହାର ଶକ୍ତି କ'ଣ ଆଉ
ଆଉ ଆଗକୁ ଥିବା ଆହ୍ୱାନଗୁଡ଼ିକ କ'ଣ?
ସବୁ ଭଲ ଦିଗ ଭିତରେ ଗୋଟେ ବଡ଼ ବାସ୍ତବତା ଆଉ ଆହ୍ୱାନ ବି ରହିଛି, ଆଉ ସେଇଟା ହେଉଛି ପୁରୁଷ ଓ ମହିଳାଙ୍କ ସାକ୍ଷରତା ହାରରେ ଥିବା ଏହି ବଡ଼ ତଫାତ୍। ଏହି ବ୍ୟବଧାନକୁ କମ୍ କରିବା ହିଁ ପ୍ରକୃତ ପ୍ରଗତିର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେବ।
ତେବେ ସବୁକିଛିକୁ ମିଶେଇ ଦେଖିଲେ ବରଗଡ଼ର ପ୍ରକୃତ ଶକ୍ତି ହେଉଛି ତାର ଏହି ଅନନ୍ୟ ମିଶ୍ରଣ। ଏହା ଏକା ସାଙ୍ଗରେ ଏକ କୃଷି ଶକ୍ତି କେନ୍ଦ୍ର, ଏକ ବିଶ୍ୱସ୍ତରୀୟ ସାଂସ୍କୃତିକ କେନ୍ଦ୍ର, ସବୁଜ ଶକ୍ତିର ଅଗ୍ରଦୂତ ଆଉ ଜୈବ ବିବିଧତାର ସୁରକ୍ଷା କେନ୍ଦ୍ର।
ଶେଷରେ ଗୋଟେ କଥା ଭାବିବା ପାଇଁ ଛାଡ଼ିଦେଉଛି। ବରଗଡ଼ ଯେଉଁ ରାସ୍ତାରେ ଚାଲିଛି, ପରମ୍ପରାକୁ ସାଙ୍ଗରେ ନେଇ ଆଗକୁ ବଢ଼ିବାର ରାସ୍ତା, ଏହି ମଡେଲ କ'ଣ ଅନ୍ୟମାନଙ୍କ ପାଇଁ ଏକ ଶିକ୍ଷା ବା ପ୍ରେରଣା ହୋଇପାରିବ? ଏହି ପ୍ରଶ୍ନ ସହିତ ଆଜିର ଆଲୋଚନାକୁ ଏଇଠି ଶେଷ କରୁଛୁ। ଧନ୍ୟବାଦ।